ଏ କୁଆଡ଼େ ଗଲୁ? ନାଲି ଟୋକି କୁଆଡ଼େ ଗଲା? ଯୋଉ ନାଲି ଟୋକି ମୋ ପାଖରୁ କେଜିଏ ଭେଣ୍ଡି ନେଲା, କିନ୍ତୁ 3 କିଲୋ ଭେଣ୍ଡିର ଅଗ ଭାଙ୍ଗିଦେଲା। ଖାଲି ନାଳ ଚେକ୍ କରିବାକୁ 3 କିଲୋ ଭେଣ୍ଡିର ଅଗ ଭାଙ୍ଗିଛି। ମୁଁ 10 ବର୍ଷର ପରିବା ଦୋକାନୀ, ମୋତେ କ'ଣ ଭାବି କଥାବାର୍ତ୍ତା କରୁଛ? ହଁ, ତମେ ତ ସେଇ ଆଉ, ତମେ ତ ସେଇ ଆଉ, ତମେ ମୋ ଭେଣ୍ଡିର ଅଗ ଭାଙ୍ଗିଥିଲ, ଆଉ ଏବେ ବି ତମ ହାତରେ ନାଳ ଲାଗିଛି। ତମେ ମୋତେ ଜାଲି ନୋଟ ଦେଇ ଖସିକି ଚାଲିଯିବ? ଛାଡ଼ିବି ନାହିଁ, ଛାଡ଼ିବି ନାହିଁ, ତମକୁ ସିଧା ସିଧା ପୁରେଇବି।
ଚିତ୍ରଗୁପ୍ତ।
ଆଜ୍ଞା।
ମୁଁ ସ୍ୱୟଂ ଜନ୍ତୁପତି କହୁଛି।
ପୁରା ଆଉ ରହିବିନି।
କଣ କହିଲ ଚିତ୍ତ? ତମେ ମତେ ଛାଡି ଚାଲିଯିବ?
ସେ ଉପରୁ ଅର୍ଡର ଆସିଲାଣି, ପଳେଇବି ଆଉ।
କେମିତି ଚାଲିଯିବା କଥା କହୁଛ ଚିତ୍ତ?
କଣ ହେଇଛି?
ତମେ ଜାଣିଛ, ମୋ ପେଟରେ ପେଟେ ଛୁଆ।
ପେଟେ ଛୁଆ? ଏଟା ମଣିଷ ନା ରୋହି ମାଛ?
କେମିତି ତମେ ଯିବା କଥା କହୁଛ? ତମେ ଯଦି ମତେ ଛାଡି ଚାଲିଯିବ?
ଚିତ୍ରଗୁପ୍ତ ନାମ ମୋର, ଆସିଛି ମୋ ଗ୍ରାମକୁ ତୁମର ରହିବାକୁ କିଛି ଦିନ ଇଚ୍ଛା ଅଛି ମୋର। ଗଦାଧର, ଆମ ଘର ଯମପୁର।
କାଇଁ, ମୋ ଝୁଅକୁ ତ କରେଣ୍ଟ ମାରୁନି।
ମୁଁ ଚେଷ୍ଟା କରୁଛୁ। ମୁଁ ମରିଯିବାକୁ ଯାଇ ଚିତ୍ରଗୁପ୍ତ।
ଆପଣ ବିଶ୍ୱାସ କରିବେନି ସାରେ, ମୋତେ ସିନା ଆପଣ ମର୍ତ୍ତ୍ୟକୁ ପଠାଇଦେଲେ, ମୁଁ ଏଠି କି ଅବସ୍ଥା ହେଉଛି ସେ କଥା ମୁଁ ଜାଣୁଛି। ମର୍ତ୍ତ୍ୟ ଆଉ ମର୍ତ୍ତ୍ୟ ହେଇକି ନାହିଁ। ଏଠି ପ୍ରତ୍ୟେକ ଦିନ ପୁରୁଷମାନେ ନାରୀମାନଙ୍କ ଦ୍ୱାରା ବଳାତ୍କାରର ଶିକାର ହେଉଛନ୍ତି। ଆପଣ କାଇଦା କରି ମୋତେ ପଠାଇଦେଲେ, ମୁଁ କି ଖିଲ ନେଉଛି ସେ କଥା ମୁଁ ଜାଣୁଛି। ମୁଁ ଚିତ୍ରଗୁପ୍ତ ହେଇକି ଆଉ ନାହିଁ, ମୁଁ ଏଠି ହେଇଗଲିଣି ଚିତ୍ତଉ। ଚିନ୍ତା କରନ୍ତୁ କେଉଁ ପରିସ୍ଥିତି ମୋର ହେଲାଣି। ଆପଣ ମୋତେ ନେଇ ଚାଲନ୍ତୁ, ନହେଲେ ଏ ଝିଅକୁ ମାରିଦିଅନ୍ତୁ।